News, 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 news.
ଏବେ ବନ୍ଧୁ ସ୍ୱପ୍ନ ଟିକେ ଦେଖିବା। ଆପଣ କହିବେ କ'ଣ ସ୍ୱପ୍ନ, କେମିତି ଦେଖିବ, କ'ଣ ବୁଝା? ଆଜ୍ଞା, ଏମିତିଆ ସ୍ୱପ୍ନ ମାନେ ଯିଏ ରାତିରେ ଦେଖିଲେ ସକାଳୁ ସତ ହେଇଯିବ। ଏଇ ଧରନ୍ତୁ ଆମ କଲୋନୀ ରାସ୍ତା, ଗାଁ ରାସ୍ତା, ବଜାର ରାସ୍ତା, ଏମିତିଆ ଯେଉଁ ଖଣ୍ଡିଆ ଖାବରା ସବୁ ହେଇଛି ଚାରିଆଡ଼େ, ଚାଲି ଚାଲି ଗଲେ ବି ଦେହ ହାତ ଦରଜ ହେଇଯାଉଛି। ଆମେ ରାତିରେ ଶୋଇ ଶୋଇ ଗୋଟେ ସ୍ୱପ୍ନ ଦେଖିବା, ଆମ ଖଣ୍ଡିଆ ରାସ୍ତାଟା ପିଚୁ ହେଇଯାନ୍ତା କି। ଠିକ୍ ରାତି ପାହିକି ସକାଳ ହେଲା ବେଳକୁ ଚିକଣ ଚାକଣ କଳା ପିନ୍ ପିନ୍ ପିଚୁ। ଆପଣ କହିବେ ଏମିତିଆ ଯଦି ହଅନ୍ତା ତାହେଲେ କ'ଣ ନାହିଁ କ'ଣ ହଅନ୍ତା। ଆଜ୍ଞା ହେଉଛି, ଆମ ଆଡ଼େ ହେଉଛି, ଆପଣଙ୍କ ସିଆଡ଼େ ବି ହେଉଛି। ଆପଣ ବି ଏମିତିଆ ରାତାରାତି ପିଚୁ ରାସ୍ତାକୁ ଦେଖି ଭାବୁଥିବେ ଆମ ପ୍ରଶାସନ ବୋଧେ କିଛି ଯାଦୁ ଶିଖିଛି କିରେ, ନହେଲେ ରାତିକ ଭିତରେ ହାତୀଏ ମାନେ ଖଣ୍ଡିଆ ରାସ୍ତାଟା ପିଚୁ ହେଲା କେମିତି? ବନ୍ଧୁ ହେଉଛି ଏମିତି। ଦେଖନ୍ତୁ, ଆପଣ ଭାବୁଥିବେ ଭାଇମାନେ କ'ଣ କରୁଛନ୍ତି ଏଠି। ଆଜ୍ଞା, ସେମାନେ ଆମ ପ୍ରଶାସନ ଯାଦୁକୁ ରାମ୍ପି କରିକି ଖଣ୍ଡିଆ ଖାବରା କରୁଛନ୍ତି। ଆପଣ ବି ଏ ମନୋରମ ଦୃଶ୍ୟକୁ ଆଉ ଥରେ ଅବଲୋକନ କରିବା ହୁଅନ୍ତୁ। ଆପଣ ନିଶ୍ଚୟ କହିବେ, ହୟ ବାବୁ, ରାସ୍ତାଟା ତ ପୁରା ଅର୍ଖ ନୂଆ ଦିଶୁଛି, ହଁ, କାଲିକି ପରଦିନ ତିଆରି ହେଲା ଭଳିଆ ଦିଶୁଛି, ଇଏ ଭାଇମାନେ ତାକୁ ପୁଣି ଖୋଳାଖୋଳି କାହିଁ କଲେ, ପ୍ୟାଚ୍ ଫ୍ୟାଚ୍ ପକାଉଛନ୍ତି? ଆଜ୍ଞା, ଭାଇମାନେ ପ୍ୟାଚ୍ ପକାଉନାହାନ୍ତି, ବରଂ ପ୍ୟାଚ୍ ପକା କାମକୁ ଆପଣମାନଙ୍କ ସାମ୍ନାକୁ ଆଣୁଛନ୍ତି। ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳିରୁ କଡ଼ବ ଯାଇଥିବା ରାସ୍ତା। ଏଠିକା ଲୋକଙ୍କ କହିବା କଥା, ରାସ୍ତା ଟିକେ ଖରାପ ଥିଲା, ଲୋକ ହଇରାଣ ହରକତ ହେଉଥିଲେ, ହେଲେ ରାତି ପାଇଲା ବେଳକୁ ଏମିତିଆ ପିଚୁ ରାସ୍ତାଟେ ପାଲଟିଯିବ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ରାତିର ସ୍ୱପ୍ନ ସକାଳେ ସତ ହେଇଗଲା ବୋଲି ଜାଣି ଲୋକ ଖୁସି ହେଲା ବେଳକୁ ସ୍ୱପ୍ନଟା ଭେଜାଲ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ହାତ ମାରି ଆଣିଲା ବେଳକୁ ସ୍ୱପ୍ନ ସବୁ ମାନେ ପିଚୁ ସବୁ ଫଡ଼ା ଫଡ଼ା ହେଇକି ବାହାରି ଆସୁଛି। ମାଟି ରାସ୍ତା ଉପରେ ଜଷ୍ଟ ଟିକେ କଳା ରଙ୍ଗ ହାଲକେଇକିନା ବୋଳି ଦିଆହେଇଛି। ଗୋବର ଘଷି ବି ୟାଠୁ ମଜବୁତ ହେଇଥିବ ଆଜ୍ଞା, ଏତେ ସହଜରେ ଭାଙ୍ଗିବନି। ଇଏ ଭାଇନା ଯେଉଁ ରେଟ୍ରେ ଖୋଳାଖୋଳି କଲେଣି, ଆମକୁ ଲାଗୁଛି ଏଠାକାର ପ୍ରଶାସନ ଆଜି ପୁଣି ରାତି ଅନିଦ୍ରା ହେବେ, ମାନେ ପୁଣି ରାତିକା ରାତି ପିଚୁ କରିବାକୁ ପଡ଼ିବ ନା। ଏମିତିଆ ରାସ୍ତା ଯେତେ ତିଆରି ହେବ ବାବୁ ଭାଇମାନଙ୍କର ସେତେ ମଙ୍ଗଳ ବୋଲି ଲୋକେ କହୁଛନ୍ତି। ଆଉ ନୁହଁ, ଜଷ୍ଟ ଖାଲି ତାଳି ପକେଇକି ସରକାରୀ ପଇସା ଗିଳି ପକେଇବା କଥା ଆଉ କ'ଣ। ଖାଲି ଭାବନ୍ତୁ ବନ୍ଧୁ, ଯଦି ଏମିତିଆ ଢଙ୍ଗରେ ରାସ୍ତା ତିଆରି ହେବ ତା ଆୟୁଷ କେତେ ଦିନ? ଭାଇ ଆଉ ଖୋଳାଖୋଳି କରୁନାହାନ୍ତି, ଯେତିକି ହେଇଛି ସେତିକି ଥାଉ ବରଂ, ନହେଲେ ରାସ୍ତା ମରାମତି ନାଁରେ ପୁଣି ବିଲ୍ ହେବ।
ଏ ଖଣ୍ଡ
ଏକଡ଼ୁ କିଏ ବୋଧେ ଭାଇକି ଥାଉ ବୋଲି କହିଲେଣି। ଭାଇ ତମେ ଯେତିକି ଦେଖିଲେଣି ବହୁତ ହେଲା, ଖାଲି ଦେଖିବାକୁ ବାକି ରହିଲା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କେବେ ଦେଖୁଛନ୍ତି ୟାକୁ? ଅବଶ୍ୟ ସବୁଆଡ଼େ ତ ଅବସ୍ଥା ଏମିତି, କିଏ ଦେଖିବ, କାହାକୁ ଦେଖିବ, କିଏ କହିବ, କାହାକୁ କହିବ। ଜଗନ୍ନାଥ ମଙ୍ଗଳ।
News, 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 news.